ପାକିସ୍ତାନ ଗୁପ୍ତ ତଥ୍ୟ ଲିକ୍ କରୁଥିବା ଅଭିଯୋଗରେ ପଞ୍ଜାବରୁ ପୁଣି ଦୁଇ ଗିରଫ। ଆଇଏସ୍ଆଇକୁ ଦେଉଥିଲେ ଅପରେସନ ସିନ୍ଦୁର ସମ୍ପର୍କିତ ତଥ୍ୟ। ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ପଞ୍ଜାବ ଡିଜିପି ଗୌରବ ଯାଦବ। ଗୁଇନ୍ଦାଗିରି ଅଭିଯୋଗରେ ଏଯାଏଁ 10 ଜଣଙ୍କୁ ଗିରଫ କଲାଣି ପୋଲିସ। ଅପରେସନ ସିନ୍ଦୁର ପ୍ରସଙ୍ଗରେ ଜୟଶଙ୍କରଙ୍କୁ କଂଗ୍ରେସର ଟାର୍ଗେଟ। ଷ୍ଟ୍ରାଇକ୍ ପୂର୍ବରୁ ପାକିସ୍ତାନକୁ ସୂଚନା ଲିକ୍ ଅଭିଯୋଗ ଆଣିଥିଲେ ପବନ ଖେରା। କହିଲେ ବିପନ୍ନ ହୋଇଛି ଜାତୀୟ ସୁରକ୍ଷା। ରାହୁଲଙ୍କ ଟିପ୍ପଣୀ, ଆଗୁଆ ସୂଚନା ଦ୍ୱାରା ଭାରତର କଣ କ୍ଷତି ହେଲା ଜାଣନ୍ତୁ ଦେଶବାସୀ। ଅଭିଯୋଗ ନିରାଧାର କହିଲା ବିଜେପି। ବାହାଘର ପ୍ରୋସେସନ ବେଳେ ତୁମୁଳ କାଣ୍ଡ। ବରଯାତ୍ରୀ ବସ୍କୁ ପିଟି ପିଟି ଭାଙ୍ଗିଦେଲେ କନ୍ୟାପକ୍ଷ। ଗତକାଲିଠୁ ଅଟକିଛନ୍ତି 50ରୁ ଉର୍ଦ୍ଧ୍ୱ ବରଯାତ୍ରୀ। ଅସ୍ତରଙ୍ଗରୁ ଯାଜପୁର ଯାଇଥିଲା ବର। ବିଞ୍ଝାରପୁର ପୋଲିସର ତଦନ୍ତ। ମଧ୍ୟପ୍ରଦେଶ ମନ୍ତ୍ରୀ ବିଜୟ ଶାହଙ୍କ ବିବାଦୀୟ ମନ୍ତବ୍ୟ ଉପରେ ତଦନ୍ତ କରିବ ଏସ୍ଆଇଟି, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏସ୍ଆଇଟିରେ ରହିବେ 3 ଆଇପିଏସ୍ ଅଧିକାରୀ। ମେ 28 ସୁଦ୍ଧା ପ୍ରଥମ ଷ୍ଟେଟସ୍ ରିପୋର୍ଟ ଦାଖଲ। କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ବିରୋଧରେ ମନ୍ତବ୍ୟକୁ ଭର୍ତ୍ସନା କଲେ ସର୍ବୋଚ୍ଚ ଅଦାଲତ। ବିଜୟଙ୍କ ଗିରଫଦାରୀ ଉପରେ ରୋକ ଲଗାଇଲେ। 28ରେ ପୋଲାଭରମ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହ ସିଏମ୍ଙ୍କ ବୈଠକ ନେଇ ନାହିଁ କୌଣସି ସୂଚନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ମୁଖ୍ୟ ଶାସନ ସଚିବଙ୍କ ସହ ମୋଦି କରିପାରନ୍ତି ଆଲୋଚନା। ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ଓ ଛତିଶଗଡ଼ ସିଏମ୍ଙ୍କ ସହ ପିଏମ୍ଙ୍କ ମିଟିଂ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା।